ଜୁଲାଇ 8, 1914। ହେ ଭାଗବତୀ ଶକ୍ତି, ପରମା ଜ୍ଞାନଦାତ୍ରୀ, ଆମର ପ୍ରାର୍ଥନା ଶୁଣ, ଦୂରେଇ ଯାଅନା, ଫେରି ଯାଅନା, ଆମର ସହାୟ ହୁଅ। ଉତ୍ତମ ରୂପେ ଯେପରି ଆମେ ଯୁଦ୍ଧ କରିପାରୁ, ଯୁଦ୍ଧ ଲାଗି ଆମର ସାମର୍ଥ୍ୟ ଅତୁଟ କରି ଧର, ଆମକୁ ବିଜୟର ସାମର୍ଥ୍ୟ ଦିଅ। ହେ ମୋର ମଧୁମୟ ଅଧୀଶ୍ୱର, ମୁଁ ତୋତେ ପୂଜା କରୁଛି, ତଥାପି ତୋତେ ଜାଣିପାରିନି। ତୋତେ ଅନୁସରଣ କରି ଚାଲିଛି, କିନ୍ତୁ ଉପଲବ୍ଧି କରିପାରୁନି। ମୋର ସକଳ ସଚେତନ ବ୍ୟକ୍ତି ସତ୍ତା ତୋ ପାଖରେ ପ୍ରଣତ, ସେ ତୋତେ ନିବେଦନ କରେ। ଯୁଦ୍ଧରତ କର୍ମୀଗଣର ହୋଇ, ଆର୍ତ ପୃଥିବୀର ହୋଇ, ବେଦନାଗ୍ରସ୍ତ ମାନବ ଜାତିର ହୋଇ, ପ୍ରୟାସ ନିରତ ପ୍ରକୃତିର ହୋଇ, ହେ ମୋର ମଧୁମୟ ଅଧୀଶ୍ୱର, ଅନୁପମ ଅଜ୍ଞେୟ ନିଖିଳ ଶ୍ରେୟ ବିଧାୟକ, ଅନ୍ଧକାର ମଧ୍ୟରେ ତୁ ହିଁ ଆଲୋକଧାରା ଉଚ୍ଚାରିତ କରିଛୁ, ଦୁର୍ବଳତା ମଧ୍ୟରେ ସବଳତାର ଜନ୍ମ ଦେଇଛୁ। ଆମ ଚେଷ୍ଟାକୁ ଆସି ଧର, ଆମକୁ ପଥ ଦେଖେଇ ନେ, ଆମକୁ ବିଜୟ ମଧ୍ୟରେ ପହଞ୍ଚାଇ ଦେ।